ସାଧାରଣ ଅସହାୟ ଗରିବ ଲୋକ ମୃତ୍ୟୁବରଣ କଲେ ସେମାନଙ୍କର ଶବ ସଂସ୍କାର ପାଇଁ ସରକାରଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ଯୋଜନାରେ ଗ୍ରାମାଞ୍ଚଳରେ 3000 ଟଙ୍କା ସହାୟତା ରାଶି ପଞ୍ଚାୟତ ମାଧ୍ୟମରେ ପାଇବାର ନିୟମ ରହିଛି। ମାତ୍ର ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଧାରପୁର ଗ୍ରାମ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଯାଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ମାତ୍ର ଉକ୍ତ ଅଭିଯୋଗକୁ ସରପଞ୍ଚ ଶ୍ରୀ ଅଜୟ କୁମାର ମହାନ୍ତି ଖଣ୍ଡନ କରି କହିଛନ୍ତି କି ଏହା ଭିତ୍ତିହୀନ ଏବଂ କଳ୍ପକଳ୍ପିତ। ଗତ ସରପଞ୍ଚ ନିର୍ବାଚନରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ, ତା ସହିତ ବର୍ତ୍ତମାନ ନିର୍ବାଚନ ଥିବାରୁ ରାଜନୀତି କରାଯାଇଛି। ଚାଲନ୍ତୁ ଶୁଣିବା ବିଧାରପୁର ସରପଞ୍ଚ କ'ଣ କହୁଛନ୍ତି।
ଅଜୟ ମହାନ୍ତି, ସରପଞ୍ଚ, ବିଧାରପୁର ଗ୍ରାମ ପଞ୍ଚାୟତ, ଗନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା। କାଲି ଯେଉଁ ଅଭିଯୋଗ ପଞ୍ଚାୟତ ଏବଂ ସରପଞ୍ଚ ପିଓଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋତକଳ୍ପିତ, ରାଜନୈତିକ ପ୍ରଣୋଦିତ। ଆପଣମାନେ ଜାଣିନାହାନ୍ତି ବୋଧହୁଏ, ସେ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କର ବୋଧେ ଅଭିଜ୍ଞତା କମ୍। ସେ ଜାଣିବାର ଦରକାର ଯେ ହରିଶ୍ଚନ୍ଦ୍ର ଯୋଜନାରେ କିଛି ଆଲୋକେସନ ଆଜ୍ଞା ଆଗୁଆ ନଥାଏ। ସରପଞ୍ଚ ତାଙ୍କ ବ୍ୟକ୍ତିଗତ ପଇସା ହଉ କିମ୍ବା କୌଣସି ଫଣ୍ଡସରୁ ଆଡଜଷ୍ଟ କରିକିରି ହଉ, ନିଜ ପଇସାରୁ ଆଡଜଷ୍ଟ କରି ହରିଶ୍ଚନ୍ଦ୍ର ଯୋଜନାରେ ତାକୁ ପଇସା ଦେଇ ଦିଆଯାଏ। ଯେହେତୁ ଇଏ ଶବ ସତ୍କାର ପାଇଁ ପଇସା, ସେ ଶବ ସତ୍କାର ଶବ ଉଠିବା ପୂର୍ବରୁ ପଇସା ଦେଇ ଦିଆଯାଏ। ତ ସେଇଟା ସରପଞ୍ଚ ତାଙ୍କ ନିଜ ବ୍ୟବସ୍ଥାରୁ କରିଥାନ୍ତି। କିନ୍ତୁ ପରେ ଯେତେବେଳେ ସେ ପଇସା ପିଓ ଏବଂ ସରପଞ୍ଚଙ୍କ ଆକାଉଣ୍ଟକୁ, ଜଏଣ୍ଟ ଆକାଉଣ୍ଟକୁ ପଇସା ଆସେ, ପରେ ସେ ପଇସାକୁ ସେ ଉଠେଇକି ତାର ଭରପାଇ କରନ୍ତି। କିନ୍ତୁ ଏଇ ଯୋଉ ଅଭିଯୋଗ ଥିଲା ଯେ 112 ଜଣଙ୍କର ପଇସାକୁ ହରିଲୁଟ ହେଇଛି, ଇଏ ଆଜ୍ଞା ହାସ୍ୟାସ୍ପଦ ଜିନିଷ। ଆପଣ ତାର ସରଜମିନ ତଦନ୍ତ ବି କରନ୍ତୁ। ବ୍ୟତିକ୍ରମ ହେଇଥିବ ବୋଧହୁଏ 7-8 ଜଣ କିମ୍ବା 10 ଜଣ ପଇସା ପାଇନଥିବେ। କାହିଁକି ପାଇନଥିବେ, ତାର କାରଣ ବି ଯଥାର୍ଥ କାରଣ ମୁଁ କହୁଛି। ଇଏ ଯୋଉ ହରିଶ୍ଚନ୍ଦ୍ର ଯୋଜନା, ଆକୁ ପାଇବା ପାଇଁ ସମସ୍ତେ ବ୍ୟଗ୍ର। କିନ୍ତୁ ସରକାରୀ କିଛି ନୀତି ନିୟମ ରହିଛି। ଯେଉଁମାନେ ଆୟକର ଦାତା, ଯେଉଁମାନେ ପେନସନ ହୋଲ୍ଡର, ଯେଉଁମାନେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନଙ୍କୁ ଏଥିରେ ଇମ୍ପ୍ଲିମେଣ୍ଟେସନ କରି ହେଉନାହିଁ। କିନ୍ତୁ ଯେହେତୁ ଆମେ ଆଜ୍ଞା ଗାଁ ଗହଳିରେ ରାଜନୀତି କରୁଛୁ, ଆମର ଭାଇଚାରା ଅଛି, ସମସ୍ତଙ୍କୁ ନେଇକରି ଚାଲିବାକୁ ପଡୁଛି ସାଙ୍ଗରେ, ତେଣୁ ସେମାନଙ୍କୁ ବି ସେଥିରେ ସାମିଲ କରାଯାଉଛି। କିନ୍ତୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପଇସା ଦିଆଯାଉ ନାହିଁ ଏଇଥିପାଇଁ ଯେ ଗୋଟିଏ ବର୍ଷ ଶେଷରେ ଆମର ଗୋଟିଏ ଅଡିଟ୍ ହୁଏ, ମାର୍ଚ୍ଚ ମାସରେ ଅଡିଟ୍ ହୁଏ। ସେ ମାର୍ଚ୍ଚ ମାସର ଅଡିଟ୍ ସରିଲା ପରେ ଆପଣମାନେ ଏବେ ବି 7-8 ଜଣଙ୍କୁ ପଇସା ଦିଆହେଇଛି। ସେ 7-8 ଜଣଙ୍କୁ ପଇସା ଏଇ ଗ୍ରାଉଣ୍ଡରେ ଦିଆଗଲା ଯେ ମାର୍ଚ୍ଚ ମାସ ଅଡିଟ୍ ରିପୋର୍ଟ କ୍ଲିୟର ଆସିଗଲା, ସେମାନଙ୍କୁ ଆମେ ଡୋର ଡେଲିଭରି ସେମାନଙ୍କୁ ପଇସା ଦେଇ ଦେଉଛୁ। ତେଣୁ ବ୍ୟତିକ୍ରମ ହେଉଛି ଆଜ୍ଞା ଗୋଟିଏ ଜିନିଷ ଯେ ଇଏ ରାବଣ ରାଜ୍ୟରେ ରାମଙ୍କର ଅବସ୍ଥା। ଯଦି ସେପଟେ ଆପଣ ରାବଣ ମାନଙ୍କୁ ଦେଖୁଛନ୍ତି, ତାହେଲେ ମୁଁ ଏକା ଏପଟେ ହେଉଛି ରାମ।
ଶୁଣିଲେ ତ କିପରି ଭାବରେ ବର୍ତ୍ତମାନ ସରପଞ୍ଚ କହୁଛନ୍ତି ଯେ ତାଙ୍କ ବିରୋଧରେ ଯାହା ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ଠିକ୍ ଅଛି, ଏବେ ଆସନ୍ତୁ ଶୁଣିବା ଗ୍ରାମବାସୀମାନେ ସରପଞ୍ଚଙ୍କ ସପକ୍ଷରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତବାସୀ।
ମହାରଣା, ବିଧାରପୁର।
କ'ଣ ହେଇଛି?
ମୋର ହେଇଛି କ'ଣ, ଆମେ ଯେତେବେଳେ ବାପା ଚାଲିଗଲେ, ମା ଚାଲିଗଲେ, ମା ଚାଲିଗଲେ ହେଉଛି 17 ମସିହାରେ, ବାପା ଚାଲିଗଲେ 21 ମସିହାରେ। କାଳିନ୍ଦୀ ବାରିକ ତାଙ୍କ ସ୍ତ୍ରୀ ଥିଲେ ସରପଞ୍ଚ। ତାଙ୍କୁ ଆସିକି କହିଲୁ ଦୁଇ ଥର ଯାକ, ଦୁଇଥର ଯାକ ଆସିକି କହିଲି ଯେ ଯେଉଁ ହରିଚନ୍ଦନ ଯୋଜନା ପଇସା ଆସୁଛି ନା? ନା, ବିଧାରପୁର ପଞ୍ଚାୟତକୁ ହରିଚନ୍ଦନ ଯୋଜନା ପଇସା ଆସୁନାହିଁ। ତେଣୁ ଏଇ ସରପଞ୍ଚ ଆସିଲାଠୁ ଆମ ଘର ଖଣ୍ଡ ଘର ପଡ଼ିଥିଲା, ଏ ଘର ଖଣ୍ଡକ ଦେଲାଠୁ ଆମେ ଉପକୃତ ହେଉଛୁ।
ମୋ ନାଁ ସ୍ୱରୂପ ସାହୁ, ବାପା ନାଁ ସନାତନ ସାହୁ। ବାପା ଚାଲିଯିବାର 8 ମାସ ହେଲାଣି। ଆଉ ବାପା ଚାଲି ଯାଇଛନ୍ତି, ମାନେ ବାପା ପଡ଼ିଛନ୍ତି, ମୁର୍ଦାର ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର ପଇସା ଆଣିକି ଦେଇଛନ୍ତି।
କିଏ?
ସରପଞ୍ଚ ଦେଇଛନ୍ତି। ସେ ଆସିକି ବି ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ତାଙ୍କୁ ତ ଆମେ ନିନ୍ଦି ପାରିବୁନି, ସେ ସାହାଯ୍ୟ ସହଯୋଗ କରିଛନ୍ତି।
ଏ ଯେଉଁ ପୁରା ଅଭିଯୋଗ ଆସୁଛି?
ଅଭିଯୋଗ କଥା କ'ଣ କହିବି? ଅଭିଯୋଗ ଏଇଟା ମିଥ୍ୟା ଅଭିଯୋଗ। ଆଉ ଏଥିଯୋଗୁଁ ସେ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ବି ପଇସା ଆଣିକି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସହଯୋଗ କରିଛନ୍ତି। ଏ ଅଭିଯୋଗ ମିଥ୍ୟା ଅଭିଯୋଗ।
ଶୁଣିଲେ ତ କିପରି ଭାବରେ ଗ୍ରାମବାସୀମାନେ କହିଲେ ଯେ ବର୍ତ୍ତମାନ ସରପଞ୍ଚ ଠିକ୍ ସମୟରେ ହରିଶ୍ଚନ୍ଦ୍ର ଯୋଜନାରେ ସବୁ ଅର୍ଥ ପ୍ରଦାନ କରିଛନ୍ତି, ତାଙ୍କ ବିରୋଧରେ ଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ତେବେ ଆମେ ଅଭିଯୋଗକାରୀ ତଥା ପୂର୍ବତନ ସରପଞ୍ଚ ପ୍ରତିକ୍ରିୟା ନେଇଥିଲୁ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପୂର୍ବତନ ସରପଞ୍ଚ, ବିଧାରପୁର ଗ୍ରାମ ପଞ୍ଚାୟତ। ମୁଁ ଗତ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ମୁଁ ଯେତେବେଳେ ଗାଁ ଗହଳି ବୁଲିଲି, ମୁଁ ଲୋକମାନଙ୍କଠୁ ଶୁଣିବାକୁ ପାଇଲି ଯେ ହରିଶ୍ଚନ୍ଦ୍ର ପଇସା କିଏ 1000 ପାଇଛି, କିଏ ବିଲକୁଲ ପାଇନି, କିଏ 2000 ପାଇଛି। କିନ୍ତୁ ଗତ ମେ 2023 ମେ ଠାରୁ ଆମ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ପ୍ରତି ଲୋକକୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ଦେଉଛନ୍ତି। ତେଣୁ ମୁଁ ଯେତେବେଳେ ଶୁଣିଲି, ମୁଁ ହେଠୁ ତାକୁ ଯାଇ ଆମର ବ୍ଲକ ପ୍ରଶାସନଙ୍କ ପାଖରେ କଥା ହେଲି। ମୁଁ ହେଠୁ ତାଙ୍କଠୁ ଗୋଟେ ଲିଷ୍ଟ ବାହାର କଲି। ମୁଁ ହରିଶ୍ଚନ୍ଦ୍ର ଯୋଜନା ଯେଉଁ ପେମେଣ୍ଟ ହେଇଛି, ତାର ଗୋଟେ ଲିଷ୍ଟ ମୋତେ ଦିଆଯାଉ। ସେ ମୋତେ ଗୋଟେ ଲିଷ୍ଟ ଦେଲେ। ଯେଉଁ ଯେଉଁ ଲୋକଙ୍କର ନାଁ ସବୁ ଲିଷ୍ଟରେ ଦେଖିଲି, ମୁଁ ସେଇ ସେଇ ଲୋକମାନଙ୍କ ପାଖକୁ ଗଲି, ବୁଝିଲି ଯେ କୌଣସି ଲୋକକୁ ମେ 23 ପରଠାରୁ 3000 ଟଙ୍କା ଲେଖାଏଁ ଦିଆଯାଇନି, 2000 ଲେଖାଏଁ ଦିଆଯାଇଛି, କାହାକୁ 2000 ବି ଦିଆଯାଇନି। ଟୋଟାଲି 3000 ଟଙ୍କା ହଡ଼ପ କରି ଖାଇଛନ୍ତି। ତା ପୂର୍ବରୁ, ମେ 23 ପୂର୍ବରୁ ଯେଉଁ 2000 ଟଙ୍କା ଲେଖା ଥିଲା, ତାକୁ ବି ମଧ୍ୟ ମୁଁ ଯେଉଁ ଲିଷ୍ଟ 112 ଜଣଙ୍କର ବାହାର କଲି, ସେଥିରୁ ବହୁତ ଲୋକଙ୍କର 2000 ଟଙ୍କା ଲେଖା ବି ଆମ ସରପଞ୍ଚ ଦେଇନାହାନ୍ତି। ତେଣୁ ମୁଁ କାଲି ମୋର ଯେଉଁମାନେ ପାଇନଥିଲେ ପଇସା, ସେ ଲୋକମାନଙ୍କୁ ଏକାଠି କଲି। ମୁଁ ସମସ୍ତଙ୍କୁ ଧରିଲି, ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଗଲି। ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କଲି ଯେ ଆକ୍ଚୁଆଲି ଏହାର ସତ୍ୟାସତ୍ୟ ଆପଣ ଇନକ୍ୱାରି କରି, ତଦନ୍ତ କରି ଆମର ଜନସାଧାରଣମାନଙ୍କୁ ତାର ନ୍ୟାୟ ଦିଆଯାଉ। ପ୍ରତି ଲୋକକୁ ମେ 23 ପରଠାରୁ ଯାହାର ଯାହାର 3000 ଲେଖାଏଁ ଆସିଛି, ତାଙ୍କୁ ପେମେଣ୍ଟ କରାଯାଉ ଏବଂ ଏ ଘୋଟାଲାରେ ଯେଉଁ ଯେଉଁମାନେ ସମ୍ପୃକ୍ତ, ସେ ପିଓ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ନା ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଏଭଳି ଯୋଜନା, ଯେତେବେଳେ ଲୋକଟି ମରିଯାଏ, ତାର ଅନ୍ତିମ କ୍ରିୟା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଲେଖାଏଁ ସହାୟତା ରାଶି ଦେଇଛନ୍ତି। ତେଣୁ ଏ ଅନ୍ତିମ କ୍ରିୟା ପାଇଁ ଯେଉଁ 3000 ଟଙ୍କା ଲେଖା ଆସୁଛି, ୟାଠୁ ଗୋଟେ ଛୋଟ କଥା ଆଉ କିଛି ନାହିଁ। ଏ ପଇସାକୁ ଯଦି ହରିଲୁଟ କରାଯିବ, ତାହେଲେ ଆମେ ଗରିବ ଜନସାଧାରଣ ଲୋକ କ'ଣ ନ୍ୟାୟ ପାଇବୁ? ତେଣୁ ଆମ ସରପଞ୍ଚକୁ ମୁଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ଆଗରେ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ତାକୁ କିଭଳି ଭାବରେ ତାକୁ ମାନ୍ୟବର ଜିଲ୍ଲାପାଳ ତାକୁ ତଦନ୍ତ କରି ଆମ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅଭିଯୋଗକାରୀଙ୍କ କଥା ସତ ନା ଗ୍ରାମବାସୀମାନେ ସତ କହୁଛନ୍ତି? ଆଉ ଯଦି କେହି ବି ସରପଞ୍ଚଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରୁଛନ୍ତି, ତାହା ଭବିଷ୍ୟତରେ ନିଶ୍ଚିତ ସତ ପଦାକୁ ଆସିବ। ଆଉ ଯଦି ରାଜନୀତି ଆକ୍ରୋଶ ସେୟା କରାଯାଉଛି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ଉଚିତ ଜବାବ ଦେବେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।